ପୁଣି ଥରେ ଗାଦିକୁ ଫେରିଲେ ମହେନ୍ଦ୍ର ସିଂ ଧୋନି। ହଁ ଆଜ୍ଞା, କ୍ୟାରିୟରର ଅନ୍ତିମ ସୋପାନରେ ପୁଣି ଥରେ ସିଏସ୍କେର ମଙ୍ଗ ଧରିଛନ୍ତି କ୍ୟାପ୍ଟେନ୍ କୁଲ ମାହି। ତେବେ ଦଳରେ ଅନ୍ୟ ଯୁବ ଖେଳାଳି ରହିଥିଲା ବେଳେ ଭେଟେରାନ ଧୋନିଙ୍କୁ କ'ଣ ପାଇଁ ଅଧିନାୟକ ପଦ ଦିଆଗଲା, ତାର ରହସ୍ୟ ଖୋଲି କହିଛନ୍ତି ଦଳର କୋଚ୍ ଷ୍ଟିଫେନ୍ ଫ୍ଲେମିଂ। ତେବେ ଆପଣ ଯଦି ଏମ୍ଏସ୍ ଧୋନିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଞ୍ଚଟି ମ୍ୟାଚ୍ରୁ ଚାରୋଟିରେ ପରାଜିତ ହୋଇ ନବମ ସ୍ଥାନରେ ସଂଘର୍ଷ କରୁଥିବା ଚେନ୍ନାଇ ସୁପର କିଙ୍ଗସକୁ ଗତକାଲି ଆଉ ଏକ ଶକ୍ତ ଝଟକା ଲାଗିଥିଲା। କହୁଣୀ ହାଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିବା ପରେ ନିୟମିତ ଅଧିନାୟକ ଋତୁରାଜ ଗାଏକ୍ୱାଡ଼ ଅବଶିଷ୍ଟ ଆଇପିଏଲ୍ରୁ ବାଦ୍ ପଡ଼ିଥିଲେ। ଫଳରେ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କୁ ପୁଣିଥରେ ଅଧିନାୟକ ପଦକୁ ଫେରିବାକୁ ପଡ଼ିଥିଲା। ଋତୁରାଜଙ୍କ ଅଧିନାୟକତ୍ୱରେ ସିଏସ୍କେ ପାଞ୍ଚଟିରୁ ଚାରୋଟି ହାରିଥିଲା ବେଳେ ଧୋନିଙ୍କ ଅଧିନାୟକତ୍ୱରେ ଦଳରେ ସୁଧାର ଆସିବ କୁହାଯାଉଥିଲା। ତେବେ ଧୋନିଙ୍କୁ ପୁଣିଥରେ ଅଧିନାୟକ କରାଯିବାର ରହସ୍ୟ ଖୋଲି କହିଛନ୍ତି ଷ୍ଟିଫେନ୍ ଫ୍ଲେମିଂ। ଫ୍ଲେମିଂ କହିଥିଲେ, ଏମ୍ଏସ୍ ହେଉଛନ୍ତି ଜଣେ ବିଚକ୍ଷଣ ଅଧିନାୟକ। ସେ ଅଧିନାୟକ ହେବା ପରେ ଆମକୁ ଅନେକ ସାହାଯ୍ୟ କରିପାରିବେ। ଆଉ ଏଥିରେ ଧୋନିଙ୍କର ମଧ୍ୟ କୌଣସି ଆପତ୍ତି ନଥିଲା। ଆଇପିଏଲ୍ ଶେଷ ହେବା ପରେ ଆମେ ଅଧିନାୟକ ବଦଳ ବିଷୟରେ ଚିନ୍ତା କରିବୁ। ଦଳରେ କିଛି ଭଲ ଖେଳାଳି ରହିଛନ୍ତି, ଯେଉଁମାନେ ବେଶ କିଛି ସମୟ ଧରି ଆମ ସହିତ ଅଛନ୍ତି। ଏଥିସହିତ ଚଳିତ ଆଇପିଏଲ୍ ଶେଷ ହେବା ପର୍ଯ୍ୟନ୍ତ ଧୋନି ହିଁ ସିଏସ୍କେର ଅଧିନାୟକ ରହିବେ ବୋଲି ଫ୍ଲେମିଂ କହିଥିଲେ। ଏହିପରି ପ୍ରତିଦିନ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।